ନମସ୍କାର, ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ମୋତେ କିଛି ବି ଭଲ ଲାଗୁନି ଏମିତି ସବୁ ନ୍ୟୁଜ୍ ଦେଖି। ସକାଳୁ ଯେତେବେଳେ ମୋବାଇଲ ଖୋଲୁଛି ତ ନ୍ୟୁଜ୍ ଏମିତି ଆସୁଛି କି କାହାର ଜୀବନ ଏମିତି, ଜୀବନ ମୂଲ୍ୟ କିଛି ନାହିଁ, ଏମିତି ହିଁ ଚାଲିଯାଉଛି। ବହୁତ ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିକିରି କି ଆମେ ହିଁ ଏଇସବୁ ଜିନିଷରେ, ଆମେ ହିଁ ଏଇ ଜାଗାରେ ହିଁ ଫସି ଯାଉଛୁ, ଏମିତି ହେଇଯାଉଛି। ତ କିଛି ଦିନ ପୂର୍ବରୁ ମୁଁ ବି ଗୋଟେ ଭିଡ଼ିଓ ପକାଇଥିଲି ପହିଲି ରଜରେ। ପହିଲି ରଜରେ ଗୋଟେ ମା କୋଳରୁ ଗୋଟେ ପୁଅକୁ ନେଇଗଲା କୁମ୍ଭୀର। ତ ସେଇଟା ବି ବହୁତ ଦୁଃଖର କଥା। ଏବେ ଯେଉଁ ଯାଜପୁର ବରୀରେ ଯେଉଁ ଘଟଣାଟା ଘଟିଛି, ସେ ଭିଡ଼ିଓ ଗୁଡ଼ା ଦେଖି ବହୁତ ହିଁ ଦୁଃଖ ଲାଗିଲା। ଜମା ବି କିଛି ଭଲ ଲାଗୁନି। ଏମିତି ସବୁ ଘଟଣା ଘଟୁଛି ନା, ଭାରି ଦୁଃଖ ଲାଗୁଛି। ଆମେ ସଚେତନ ହେବା, ସରକାର ବି ଆମ ପାଇଁ କିଛି ସଚେତନ ବାଟ ଦେଖେଇବା, ଏଇଟା ହିଁ ବହୁତ ଭଲ ହେବ। ତ ହଁ, ମୁଁ ଏମିତି ଭିଡ଼ିଓ ବନେଇବାର କାରଣ ଏଇଟା ନୁହେଁ ଯେ ମୁଁ ଭ୍ୟୁ ପାଇଁ କିମ୍ବା ଏମିତି କିଛି ମୋ କଥାଟା ଏମିତି ସରକାରଙ୍କ ପାଖରେ ପହଞ୍ଚିଯିବ କି ମୁଁ ଏମିତି କରୁଛି। ନାଇଁ, ମୋତେ ପୁରା ଦେଖି ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୋତେ କିଛି ଭଲ ଲାଗିଲାନି। ଭାବିଲି ଭିଡ଼ିଓ ବନେଇକି କିଛିଟା ମନର ଦୁଃଖଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋର କିଛିଟା କଥା ବି ଆପଣମାନଙ୍କୁ ମୁଁ କହିବି। ଖାଲି ସରକାର ଆମ ପାଇଁ କିଛି କରୁନାହାନ୍ତି, ସରକାର ଆମ ପାଇଁ କିଛି କରନ୍ତୁ ଏମିତି ନାହିଁ। ଆମେ ବି ଦେଖି ଚାହିଁକିରି, ହଁ, ଗାଁ ଗହଳି ଲୋକ ତ ନିହାତି ମାନେ ନଈ ପୋଖରୀକି ନଗଲେ ଆମେ କିଛି କରିପାରିବୁନି। ଯେତେ ବି ସୁବିଧା ଟ୍ୟାପ୍ର ଥାଉ କିମ୍ବା ଟ୍ୟୁବୱେଲ୍ର ଥାଉ, ଯାହା ବି ସୁବିଧା ଥିଲେ ଘରେ ଯେହେତୁ ବୟସ୍କ ଲୋକ ଥିବେ, ସିଏ ନିହାତି ବିଛଣାରେ ଝାଡ଼ା କରିବେ କିମ୍ବା ପରିସ୍ରା କରିବେ। ତାକୁ ତ ଆଉ ଆମେ ଟ୍ୟାପ୍ରେ ଧୋଇପାରିବାନି କି ବାଥରୁମ୍ରେ ଧୋଇପାରିବାନି, କାହିଁକିନା ଗାଁ ଗହଳି କଥା। ଯଦି ଟ୍ୟାପ୍ରେ ଧୋଇଲୁ ତ ସେ ପଦେ କହିବ, ଏ ପଦେ କହିବ, ଝଗଡ଼ାଟା ଷ୍ଟାର୍ଟ ହେଇଯିବ, ଝଗଡ଼ାଟା ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ ଆମେ କ'ଣ କରିବା କି ଝଗଡ଼ା କାହିଁ କରିବା, ନେଇଯିବା ନଈରୁ କପଡ଼ାଟା ଧୋଇ ନେଇ ଆସିବା। ତ ସେଇଥିପାଇଁ ଆମେ ଗାଁ ଗହଳି ଲୋକ କପଡ଼ା ଧୋଇବାକୁ ନଈକି ଯାଉଛୁ। ତ ନଈକି ମାନେ ନଈକି ଗଲାର ଫାଇଦାଟା କ'ଣ କି ଜଲ୍ଦି ଧୋଇ ହେଇଯିବ ଆଉ ସଫା ବି କ୍ଲିଅର୍ ହେଇଯିବ, କେହି ବି ପଦେ କହିବେନି। ଗାଁ ଗହଳି ଲୋକ ଯାହା ବି ହେଲେ ଝଗଡ଼ା କରିବେ କି ଏମିତି କଲା, ସେମିତି କଲେ, ଏଠି ନାସ୍ନା ହେଲା, ସେମିତି ହେଲା। ଯେତେବେଳେ ଟ୍ୟୁବୱେଲ୍ରେ କ'ଣ ଆମେ କପଡ଼ା ଭଲସେ ଧୋଇପାରିବା, ଝାଡ଼ା କପଡ଼ା ନା ମଇଳା କପଡ଼ା କିଛି ବି? ତ ସେଥିପାଇଁ ନଈକି ଯିବାକୁ ପଡ଼ିବ। ତ ନଈକୁ ଗଲେ କୁମ୍ଭୀରର ଭୟ। ସେ ଯାହା ଯେଉଁ ସ୍ତ୍ରୀ ଲୋକଙ୍କର ଆଜି ଏଭଳିଆ ଘଟଣାଟି ଘଟିଲା ତାଙ୍କ ପରିବାରରେ, ସେ ସହିତ କେମିତି ବୟସ୍କ ଲୋକ ଦୁଇ ଜଣ, ସେ ସହିତ କେମିତି ତାଙ୍କ ସ୍ୱାମୀ, ତାଙ୍କ ପିଲା କ'ଣ କେମିତି କରିବେ, କ'ଣ କେମିତି ଚଳିବେ? ତ ସେଇଟା ପାଇଁ ବି ଆମେ ବି ସଚେତନ ହେବା କି ଦେଖି ଚାହିଁ, ଯେତେ ଦେଖି ଚାହିଁ ରହିଲେ ବି ମାନେ ମରଣ ମୁହଁରୁ କ'ଣ ଆମେ ଫେରି ଆସିବା କି? ଯଦି କୁମ୍ଭୀର ଆମ ପାଇଁ ମାନେ ବସିକି ରହିଥିବ, ଜାଗାକୁ ଚାହିଁକି ଆସିବ, ସେ ଝାମ୍ପିକିରି ନେଇଯିବ, ସେଇଟା କ'ଣ ଆମେ କରିପାରିବା? କ'ଣ କୁମ୍ଭୀରକୁ ଅଗାଧ ପାଣି ଭିତରୁ କ'ଣ ସରକାର ଚାହିଁଲେ ତାକୁ ଖୋଜି ବାହାର କରିଦେବ? ସେମିତି ବି ନୁହେଁ। ତ କ'ଣ କରିବା ନା, ଯେଉଁ ସ୍ପଟ୍ ଜାଗାରେ, ଯେଉଁ ଜାଗାରେ ଆମେ ଧୋଇବାକୁ ଯାଉଛୁ, ଯେଉଁ ଜାଗାଟା, ସେଇ ଜାଗାଟା ଯଦି ଏମିତି ଜାଲି ବୁଲା ହେଇଯାଆନ୍ତା, ପୁରା ରାଉଣ୍ଡ କରିକି ଜାଲି ବୁଲା ହେଇଯାଆନ୍ତା, ପୁରା ସେଫ୍ଟି ରହନ୍ତା କି ହଁ, ଗାଁ ଲୋକ ବି ଆରାମସେ ପାଣିରେ ଯାଇ କାରବାର କରିପାରନ୍ତେ। ତ ଯଦି ସେଫ୍ଟି ରହିପାରିବ, ତାହେଲେ ନିହାତି ଏସବୁ ଜିନିଷ ଠିକ୍ ହେଇପାରିବ। ଯଦି ଆମେ ବି ଯେ ସରକାର ସେଇ କିଛି ନ କରୁଛନ୍ତି, ଗାଁରେ ଯେଉଁମାନେ ସରପଞ୍ଚ ବି ଅଛନ୍ତି, ଯେଉଁମାନେ ଗାଁ ଲୋକ ଅଛନ୍ତି, ନିଜର ସୁରକ୍ଷା ପାଇଁ ତ ସେମିତି କିଛି କିଛି ପଇସା ଖର୍ଚ୍ଚ କରିକିରି ବି ନିଜେ କରିପାରିବା ନିଜର ସୁରକ୍ଷା ପାଇଁ। ନାହିଁ ଯେ ଆମେ ସରକାରଙ୍କ ଉପରେ ଛାଡ଼ିଦେବା। ତ ଠିକ୍ ଅଛି, ଗାଁ ଲୋକ କିଛି ମିଶିକିରି ଯେମିତି ଗୋଟେ ଦୁଃଖ ଆସିଲେ ସମସ୍ତେ ସାଥୀ ହେଇକିରି ସବୁ ଜିନିଷର ସମାଧାନ କରୁଛନ୍ତି, ସେମିତି ତ ଯେଉଁ ଗାଁରେ ହେଉ, ଯେଉଁ ଘର ପାଖରେ ନଈ ଅଛି, ସେମାନେ ତ ନଈ ନିହାତି ନଈର ପାଣି ୟୁଜ୍ କରିବେ। ତ ସେଇଥିପାଇଁ ଯଦି ଜାଲି, ତାର ଜାଲି ବୁଲା ହେଇଯାଏ ଚାରିପଟେ, ଯେଉଁ ସ୍ପର୍ ପାଖରେ ସେଇ ସ୍ପର୍ରୁ ଏପଟ ପୁରା ସ୍ପର୍ ପର୍ଯ୍ୟନ୍ତ, ତ କିଛିଟା ହିଁ ପୁରା ଠିକ୍ ରହିବ, କିଛିଟା ହିଁ ଲୋକ ସେଫ୍ରେ ରହିପାରିବେ। ତ ଏତିକି ହେଲେ ବହୁତ ଭଲ ହୁଅନ୍ତା। ଯଦି ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ନିହାତି ମତାମତ ଜଣାନ୍ତୁ। ମୋତେ ତ ଏଇଟା ଠିକ୍ ଲାଗିଲା, ମୁଁ ଭାବିଲି ସେଥିପାଇଁ ସେଇ ଉପରେ ଗୋଟେ ଭିଡ଼ିଓ କରିଦେଲି। କିନ୍ତୁ ବହୁତ ଦୁଃଖ ଲାଗିଲା ଯେତେବେଳେ ରଜରେ ଗୋଟେ ମା କୋଳରୁ ଗୋଟେ ଛୋଟ କୁନି ପୁଅଟିଏ, 7 ବର୍ଷର ପୁଅଟି ଚାଲିଗଲା। ହେଲା କହିବା କଥା ନା, ତାର ବ୍ରତ ଘର ହେଇଥାନ୍ତା, ତା ମା କେତେ ଖୁସିରେ ଥିଲା, ଗୋଟେ ବୋଲି ପୁଅ ଥିଲା। ବାପ ଦୁବାଇରୁ ଆସିଥିଲେ କି ପୁଅର ବ୍ରତ ଘର କରିବାକୁ, ସେ କେତେ ଦୁଃଖରେ ଥିବେ ସେ ବାପା ମା ଦୁଇ ଜଣ। ଆଜି ପର୍ଯ୍ୟନ୍ତ ସିନା ନିଜ ମା କେବେ ତା ଛୁଆକୁ ଭୁଲି ପାରିବନି, ସେ କାନ୍ଦୁଥିବ। ବହୁତ ଦୁଃଖଦାୟକ ଘଟଣା, ମାନେ ଏତେ ଦୁଃଖଦାୟକ ଘଟଣା କି କହିବି ହେଉନି। ସେତେବେଳେ ବି ଆମେ ଏଇ ଭିଡ଼ିଓ କରି ପକେଇଥିଲୁ। ବହୁତ ଦୁଃଖ ଲାଗୁଛି ଏସବୁ କଥା କହିବାକୁ। ପ୍ଲିଜ୍ ଆପଣମାନେ ସଚେତନ ହୁଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।